Hello friends, welcome to Odia Home and Creativity. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏଇ ସୁନ୍ଦର ସୁନ୍ଦର ଭେରାଇଟିର ମନ୍ଦାର ଫୁଲରୁ। ଆଉ ଧ୍ୟାନ ସେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇସବୁ ମନ୍ଦାର ଫୁଲକୁ ଯେଉଁ ଜାଗାରେ ଆପଣଙ୍କୁ ଯଦି ମିଳିଯିବ, ତ ଆପଣ ଚାହିଁଲେ ବଡ଼ ଗଛ ଯଦି ଥିବ ଚୋରି କରିକିନା ଆଣି ଆସିପାରିବେ। ନାଇଁ, ଚୋରି ମାନେ ମୁଁ କହିବା ମାନେ ଚୋରି କରିକିନା ଆଣିବା ମହାପାପ। ଚୋରି କରିବା, ଚୋରି କରିବେନି ଆଉ ମାଗିକିନା କଟିଂ ଆଣିକିନା ଲଗେଇବେ। ମୁଁ ମଧ୍ୟ ଏଇଟା ମାଗିକିନା କଟିଂ ଲଗେଇଥିଲି ସବୁ ଯେତେ। ଆଉ ଦେଖନ୍ତୁ, ପ୍ରାୟ ସବୁ ସର୍ଭାଇଭ୍ ହେଇଯାଇଥିଲା। ଗତ ବର୍ଷର ଏଇଟା 7-8 ମାସ ବର୍ଷ ତାମାନେ ମାସ ପୁରୁଣା ଗଛ। ଆଉ ସବୁଥିରେ ଦେଖନ୍ତୁ, ଆଜି ଗୋଟେ ଦିନରେ ବହୁତ ଜ୍ୟାଦା ତାମାନେ ଫ୍ଲାୱାରିଂ କରୁଛି। ଆଉ ଏଇଟା ହେଉଛି ସ୍ପେଣ୍ଡ ଫ୍ଲାୱାର, ଯେଉଁଟାକି ଆପଣଙ୍କୁ କାଢ଼ିଦେବାକୁ ହୋଇଥାଏ, ନହେଲେ ସେଥିରେ ଜଉ ପୋକ ବେଶୀ ଷ୍ଟାର୍ଟ ହେଇଯାଇଥାଏ। ମନ୍ଦାର ଗଛରେ ତ ଜଉ ପୋକ ହିଁ ମେନ୍ ହୋଇଥାଏ। ତ ଯେଉଁ ଗଛ ଗୁଡ଼ିକ ଫ୍ରେଣ୍ଡସ୍, ଡାଳ ଗୁଡ଼ିକ ବର୍ଷା ମାସରେ ଲାଗିନଥାଏ, ସେଇଟା ତାମାନେ ଆପଣ ଏବେ ଡିସେମ୍ବରରେ ଲଗାଇ ପାରିବେ, କାହିଁକିନା ଡିସେମ୍ବରରେ ତାମାନେ ଫଙ୍ଗସ୍ ହେବାର ଚାନ୍ସ ବହୁତ କମ୍ ଥାଏ ବର୍ଷା ମାସ ଭଳିଆ। ଆଉ ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ର କଟିଂ ମୁଁ ଲଗେଇଥିଲି। ଏକା ସାଙ୍ଗରେ ବହୁତ ଜ୍ୟାଦା ତାମାନେ ମନ୍ଦାରର କଟିଂ ଲଗେଇଥିଲି, ତ ଦୁଇଟା କଲର୍ର ମନ୍ଦାର ମୁଁ ଗୋଟିଏ ଜାଗାରେ ଲାଗିଯାଇଥିଲା। ସେ ତ ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି, ସେଇଟା ହେଉଛି ଦେଶୀ ଭେରାଇଟିର, ଆଉ ରାଇଟ୍ ସାଇଡ଼୍ର ଏଇଟା ତ ହାଇବ୍ରିଡ଼୍ ଭେରାଇଟିର। ତ ଯେଉଁଟା ଦେଶୀ ଭେରାଇଟିର ସେଇଟା ତ ବଡ଼ ହେଇଗଲା, ଆଉ ହାଇବ୍ରିଡ଼୍ ଭେରାଇଟିର ଯେଉଁଟା ଗଛ ସେଇଟା ତାମାନେ ଛୋଟ ହେଇକିନା ରହିଯାଇଛି। ଆଉ ସେଇଥିରେ ହିଁ ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ। ଆଉ ଗଛ କେତେ ଛୋଟ ସାଇଜ୍ର, କିନ୍ତୁ ଫୁଲର ସାଇଜ୍ ଦେଖନ୍ତୁ। ଆପଣ ବି ଯଦି ଲଗାଇବେ ତ ସେଇ ଗଛ ସେମିତି ହିଁ ଫ୍ଲାୱାରିଂ କରିଥାଏ, ସାଇଜ୍ ବହୁତ ବଡ଼ ଥାଏ ତା'ର। ଆଉ ଏଇଟା ଦେଖନ୍ତୁ, ଦୁଇଟା କଟିଂ ମୁଁ ଲଗେଇଥିଲି ତା'ର, ସେଇଟା ମଧ୍ୟ ସର୍ଭାଇଭ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଏପଟ ସାଇଡ଼୍ରେ ଅଛି ପେସନ୍ ଫ୍ଲାୱାର, ଯେଉଁଟାକି ରାକ୍ଷୀ ଫୁଲ, ସମସ୍ତଙ୍କର ଫେଭରେଟ୍ ହେଇଥାଏ ଏଇ କଲର୍, ଏଇ ଫୁଲ। ଆଉ ବାସ୍ତୁ ଦୃଷ୍ଟିରୁ ମଧ୍ୟ ବହୁତ ଲୋକ ତାମାନେ ଏଇ ଗଛକୁ ଲଗାଇବାକୁ ତାମାନେ ଇଚ୍ଛା କରିଥାନ୍ତି। ଆଉ ତା'ର ବ୍ଲୁ କଲର୍ ବି ମୋ ପାଖରେ ଅଛି, ନୂଆ ଆଡ଼୍ କରିଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଜରବେରାର ଫ୍ଲାୱାରିଂ ତାମାନେ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଭର୍ତ୍ତି ହେଇକିନା। ଆଉ ଗୋଟିଏ ଗୋଟିଏ ଗମଲାରେ ଦେଖନ୍ତୁ, ପୁରା ଚାରି ପାଞ୍ଚଟି ଲେଖା ତାମାନେ ଷ୍ଟକ୍ ଆସିଛି। ଆଉ ଯେଉଁଟା ଦେଶୀ ଜରବେରା ଫ୍ରେଣ୍ଡସ୍, ବହୁତ କଷ୍ଟ ହୋଇଥାଏ ତାକୁ ବଞ୍ଚେଇବା ପାଇଁ। ମୋର ତ ପୁରା ତିନି ଚାରିଟି ଗଛ ପୁରା ମରିଗଲା, ଯେଉଁଟାକି ହାଇବ୍ରିଡ଼୍ ଜରବେରା। ଆଉ ଦେଶୀ ଜରବେରା ଫ୍ରେଣ୍ଡସ୍ ବହୁତ ଇଜିଲି ଲାଗିଯାଇଥାଏ, ତାମାନେ ସର୍ଭାଇଭ୍ ହେଇଥାଏ ଆଉ ଲୋ ମେଣ୍ଟେନାନ୍ସ ମଧ୍ୟ ହୋଇଥାଏ। ଖାଲି ଆପଣଙ୍କୁ ରେଗୁଲାରଲି ତାମାନେ ୟାକୁ ତାମାନେ ଫର୍ଟିଲାଇଜ୍ କରିବାକୁ ହୋଇଥାଏ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ମୋର ବାଲକୋନିରେ ମୁଁ ରଖିଛି, ନୂଆ ଆଡ଼୍ କରିଛି ରେନ୍ ଲିଲି। ଏଇଟା ହେଉଛି ଥାଇଲାଣ୍ଡ ଭେରାଇଟିର, ଆଉ ଏଇଟାର ନାଁ ହେଉଛି ରେଡ଼୍ ଏରୋ। ତ ସବୁ ରେନ୍ ଲିଲିର ନାଁ ଅଲଗା ଅଲଗା ଥାଏ, ଯେଉଁଟାକି ଥାଇଲାଣ୍ଡ ଭେରାଇଟିର। ଆଉ ଏଇଟା ହେଉଛି ବ୍ରାଇଟ୍ I, ଦେଖନ୍ତୁ, ଏହାର ନାଁ ବ୍ରାଇଟ୍ I. ତ ଏମିତି ଏବେ ମୋ ପାଖରେ ପ୍ରାୟ 20ଟା ନା 21ଟା କଲର୍ର ରେନ୍ ଲିଲି ଅଛି। ତ ମୋତେ ରେନ୍ ଲିଲି କଲେକ୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ବ୍ରାଇଟ୍ I. ଏଇଟା ମୁଁ 4-5 ମାସ ଆଗରୁ ଆଣିଥିଲି, ଆଉ ଯେତେବେଳେ ରିଜଲ୍ଟ ମୋତେ ବହୁତ ବଢ଼ିଆ ମିଳିଥିଲା, ତ ଆଉ ଥରେ ହିଁ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଏସବୁ ଯେତେ ଲାଇନ୍ରେ ଦେଖୁଛନ୍ତି ସବୁ ହିଁ ରେନ୍ ଲିଲି। ଆଉ ତା'ର ପତ୍ରକୁ ମୁଁ କଟ୍ କରିଦେଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ବୁଗନବେଲିଆ ପୁରା ତାମାନେ ଭର୍ତ୍ତି ହେଇକିନା ଫ୍ଲାୱାରିଂ କରୁଛି। ଆଉ ଗତ ତାମାନେ 15-20 ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ବୁଗନବେଲିଆର ଫ୍ଲାୱାରିଂ କେତେ ତାମାନେ ହେଭି ଫ୍ଲାୱାରିଂ ହେଉଛି। ଆଉ ପିଙ୍କ କଲର୍ର ଯେତେ ତ ମୁଁ ଲଗେଇଥିଲି ସବୁ ତାମାନେ ଫ୍ଲାୱାରିଂ ହେଉଥିଲା, ଏବେ ତାପରେ ହ୍ୱାଇଟ୍ର ଷ୍ଟାର୍ଟ ହେଇଛି ଦେଖନ୍ତୁ। ତ ଯେତେ ବି ଗଛ ଦେଖୁଛନ୍ତି ସବୁ କଟିଂରୁ ମୁଁ ଲଗେଇଛି, ଆଉ କୌଣସିଟା କିଣା ଗଛ ନୁହେଁ। ଏଇସବୁ ଗଛର, ଏଇସବୁ ଫ୍ଲାୱାରର ବଡ଼ ବଡ଼ ଗଛ ସବୁ ମୋ ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ତ ସେଇଥିରୁ କଟିଂ ନେଇକିନା ମୁଁ ଲଗେଇଥିଲି। ଆଉ ତଳେ ଯେତିକି ଫ୍ଲାୱାରିଂ ହେଉନାହିଁ, ତାମାନେ ଏବେ ଏଇ ଉପରେ ତାମାନେ ବେଶୀ ଖରା ପାଉଛି, ସେଥିପାଇଁ ବେଶୀ ତାମାନେ ଫ୍ଲାୱାରିଂ, ହେଭି ଫ୍ଲାୱାରିଂ ହେଉଛି ଦେଖନ୍ତୁ। ଆଉ ପୁରା କମ୍ପ୍ଲିଟଲି ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହୋଇଥାଏ, ସେଥିପାଇଁ ମୋତେ ବୁଗନବେଲିଆ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ପର୍ସଲେନ୍ର ଗୋଟେ ନୂଆ ଭେରାଇଟିର ଫ୍ଲାୱାରିଂ ହେଇଛି। ତ ପର୍ସଲେନ୍ ପର୍ଚୁଲାକାକୁ ଏବେ ଆପଣଙ୍କୁ ପୁରା ତାମାନେ କାଟିଦେବାକୁ ହେବ ପତ୍ର, ତାର ଡାଳ। ଆଉ ଏଇଟା ଦେଖନ୍ତୁ, ସଦାବିହାର ବା ବାରମାସୀ ଆମେ ଏହାକୁ କହିଥାଉ ଓଡ଼ିଆରେ। ତ ଏହାକୁ ମୁଁ ପୁରା ପିଞ୍ଚିଂ କରିଥିଲି ପତ୍ର ଛୋଟବେଳରୁ ହିଁ, ଗୋଟେ ମାସ ହେବ ମୁଁ ଏହାକୁ ପିଞ୍ଚିଂ କରୁଛି। ଆଉ ଦେଖନ୍ତୁ, ପୁରା ତାମାନେ କେତେ ବୁସି ହେଇଗଲାଣି। ତ ଏମିତି ବାକି ସବୁ ଯେତେ ବି ଗଛ ଅଛି ମୋର ଚାରି ପାଞ୍ଚଟି, ସବୁକୁ ମୁଁ ଏମିତି ପିଞ୍ଚିଂ କରୁଛି। ଆଉ ଯେତେବେଳେ ତାମାନେ ପୁରା ବୁସି ହେଇଯିବ ଗଛ, ତାପରେ ମୁଁ ତାକୁ ଆଉ ପିଞ୍ଚିଂ କରିବିନି। ତାପରେ ଯେଉଁ ଫୁଲ ଫୁଟିବ ଫ୍ରେଣ୍ଡ, ସେଇଟା ତାମାନେ ଭର୍ତ୍ତି ହେଇକିନା ଗମଲାରେ ଫୁଟିବ। ଆଉ ଏଇଟା ହେଉଛି ପେଣ୍ଟାସ୍, ଯେଉଁଟାକି ମୁଁ କଟିଂରୁ ଲଗେଇଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ସର୍ଭାଇଭ୍ କରିଛି। ତ ୟାକୁ ମଧ୍ୟ ଫ୍ରେଣ୍ଡ ସ୍ପେଣ୍ଡ ଫ୍ଲାୱାର ଏହାର ବି ମଧ୍ୟ ଅଲଗେଇବାକୁ ପଡ଼ିଥାଏ। ଆଉ ଏଠି ଅଛି ମୋର ସବୁ ପିଟୁନିଆ, ଯାହାକି ରିପୋର୍ଟ କରିବାର ସମୟ ତ ଆସିଗଲାଣି ବଡ଼ ବଡ଼ ଗମଲାକୁ, କିନ୍ତୁ ୱେଦର ଯେମିତି ଅଛି ଏବେ ତାମାନେ ସବୁଆଡ଼େ, ସେଥିପାଇଁ ମୁଁ ରିପୋର୍ଟ କରୁନାହିଁ। କାହିଁକିନା ବର୍ଷା ଯଦି ହେଇଯିବ ତ ପୁରା ତାମାନେ ଫଙ୍ଗସ୍ ହେଇକିନା ଗଛ ମରିଯିବାର, ନୂଆ ଗଛ ଯେହେତୁ ମରିଯିବାର ଚାନ୍ସ ଅଛି, ସେଥିପାଇଁ ମୁଁ ଟିକେ ତାମାନେ ଅଟକି ଯାଇଛି। ଆଉ 2-3 ଦିନ ପରେ ଯେତେବେଳେ ବର୍ଷା କମିଯିବ ତ ମୁଁ ସବୁକୁ ରିପୋର୍ଟ କରିବି। ଏଇଟା ଯେତେ ବି ଦେଖୁଛନ୍ତି ସବୁ ମୁଁ ମଞ୍ଜିରୁ ଗ୍ରୋ କରିଥିଲି, ଏହାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି।
ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ସେଲୋସିଆ, ଏଇଟା ଗତ ବର୍ଷର ମଞ୍ଜି ମୁଁ ଲଗେଇଥିଲି। ଆଉ ଏଠି ଅଛି ଡିଆନ୍ଥସ୍, ପିଟୁନିଆ, ବର୍ବିନା, ତାପରେ କ୍ୟାଲେଣ୍ଡୁଲା ସବୁ ଅଛି। ଏଇଟା କସ୍ମସ୍, ଏଇଟା ଦେଶୀ ଭେରାଇଟିର ମଞ୍ଜି ପଡ଼ିକିନା ଅଟୋମେଟିକ୍ ତାମାନେ ଗଛ ହେଇଛି। ଆଉ ଏଇଟା ହେଉଛି ଏଷ୍ଟର ଫ୍ରେଣ୍ଡସ୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗତ ବର୍ଷର ଫୁଲରୁ ମଞ୍ଜି ପକେଇଥିଲି, ଦେଖନ୍ତୁ ଗଛ ହେଇଯାଇଛି। ଆଉ ମୁଁ ତ ଭାବିନଥିଲି ତାମାନେ ମଞ୍ଜିରୁ ବି ଗଛ ହେଇଯାଏ। ଏଇଟା ଦେଖନ୍ତୁ, ସେଇଟା ଫୁଲ ଗତ ବର୍ଷ ଏଇଟା ଗୋଟେ ପିକ୍ ଥିଲା, ମୁଁ ସେୟାର କରୁଛି ଆପଣଙ୍କ ସହିତ। ଏଇଟା ହେଉଛି ହ୍ୱାଇଟ୍ କଲର୍ର ମେରିଗୋଲ୍ଡ, ଯେଉଁଟାକି ଏଇଟା ମଧ୍ୟ ମୁଁ ମଞ୍ଜିରୁ ହିଁ ଗ୍ରୋ କରିଛି। ତ ଯେତେ ବି ସିଜନାଲ୍ ଫ୍ଲାୱାର ଏ ବର୍ଷ ଆପଣଙ୍କୁ ମ୍ୟାକ୍ସିମମ୍ ମୋ ଗାର୍ଡ଼େନରେ ତାମାନେ ମଞ୍ଜିରୁ ଗ୍ରୋ କରିଥିବା ତାମାନେ ଗଛ ଦେଖିବାକୁ ମିଳିବ ଆଗକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାର୍ଲିକ୍ ଭାଇନ୍ର ଗୋଟିଏ କଟିଂ ମୁଁ ଲଗେଇଥିଲି ଆଉ ସେଇଟା ମଧ୍ୟ ସର୍ଭାଇଭ୍ ହେଇଛି। ଏଇଟା ହେଉଛି ଗାର୍ଲିକ୍ ଭାଇନ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଗାର୍ଡ଼େନରେ ବ୍ଲୁମ୍ କରିଛି। ଆଉ ଏଇ ଫୁଲ ମୋତେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ ଏଇ କଲର୍ର। ଏଇଟା ହେଉଛି କନିଅରର ଦେଶୀ ଭେରାଇଟିର ଗୋଟେ କଟିଂ ମୁଁ ଲଗେଇଥିଲି, ସେଇଟା ମଧ୍ୟ ଦେଖନ୍ତୁ ସର୍ଭାଇଭ୍ ହେଇଯାଇଛି। ଆଉ ଏଠି ଅଛି ସବୁ ପିଟୁନିଆ, ଡେନ୍ଥସ୍। ଆଉ ଏଇଟା ହେଉଛି ସିନେରେରିଆ, ଏଇଟା ଗୋଟେ ବହୁତ ସୁନ୍ଦର ଫୁଲ। ଯଦି ସର୍ଭାଇଭ୍ କରିଗଲା ସବୁ ଗଛ ତ ଦେଖିବେ ତାର ଫ୍ଲାୱାରିଂ କେତେ ସୁନ୍ଦର ହୋଇଥାଏ। ଆଉ ବହୁତ ସେନ୍ସିଟିଭ୍ ଗଛ, ବହୁତ କମ୍ ଖରାରେ ହିଁ ସର୍ଭାଇଭ୍ କରିଥାଏ ଆଉ ବହୁତ ତାମାନେ କେୟାର ନେବାକୁ ପଡ଼ିଥାଏ ସେ ଗଛକୁ। ଆଉ ଏଇଟା ହେଉଛି କ୍ୟାଲେଣ୍ଡୁଲା, ଏଇଟା ମଧ୍ୟ ମୁଁ ମଞ୍ଜିରୁ ଗ୍ରୋ କରିଥିଲି, ସବୁ ଆପଣଙ୍କୁ ସେୟାର କରିଛି ଅଲଗା ଭିଡ଼ିଓ ମାନଙ୍କରେ। ତ ଏହାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, ଏବେ ତାମାନେ ବଡ଼୍ସ ବି ଆସିଗଲାଣି। ଆଉ ଏଠି ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖିଲେ ସବୁ ଲାଗୁଥିବ ନର୍ସରୀରୁ କିଣା ଗଛ, କିନ୍ତୁ ସବୁ ହିଁ ବୋଗନବେଲିଆ ମୁଁ ତାମାନେ କଟିଂରୁ ଲଗେଇଛି। ଯେଉଁ କଲର୍ ଗୁଡ଼ିକ ମୋ ପାଖରେ ନାହିଁ, ସେଇଟା ବର୍ଷା ମାସରେ ମୁଁ କଟିଂ ନେଇକିନା ଏଇଟା ଲଗେଇଥିଲି ଆଉ ସବୁ ସର୍ଭାଇଭ୍ ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି କୋଲିୟସ୍, ମୋର ଯେଉଁଟାକି ବହୁତ ଫେଭରାଇଟ୍ ଆଉ ବହୁତ ରେୟାର ଭେରାଇଟିର କୋଲିୟସ୍, ଯେଉଁଟାକି ମୋ ପାଖରେ ନଥିଲା, ତାକୁ ମୁଁ ବଞ୍ଚେଇବା ପାଇଁ ନୂଆ ନୂଆ କଟିଂ ଲଗେଇଥିଲି। ଆଉ ସବୁ ଦେଖନ୍ତୁ ଜୁଲାଇ ମାସରେ ଲଗେଇଥିଲି ଆଉ ସବୁ ତାମାନେ ସର୍ଭାଇଭ୍ ହେଇଛି। ଆଉ ଏହାକୁ ମଧ୍ୟ ଏବେ ତାମାନେ ବଡ଼ ବଡ଼ ଗମଲାକୁ ରିପୋର୍ଟ କରିବାକୁ ଅଛି। ତ ଏଇଥିରୁ ପୁଣି ମୁଁ କଟିଂ ନେଇକିନା ଫ୍ରେଣ୍ଡସ୍ ଆଉ ଗୋଟେ ଅଲଗା ଜାଗାରେ ପୁଣି ଛୋଟ ଛୋଟ ପଲିଥିନରେ ଲଗେଇଛି। ଦେଖନ୍ତୁ, ଏଇଟା ସବୁ ଭେରାଇଟିର ସବୁ କଲର୍ର ପୁଣି 2-3 ଇଞ୍ଚର ପଲିଥିନ୍, ନର୍ସରୀ ପଲିଥିନରେ କଟିଂ ଲଗେଇଛି। ତ ଏହିପରି ଭାବରେ ମୁଁ କୋଲିଆସକୁ ସବୁବେଳେ ତାମାନେ ବଞ୍ଚେଇଥାଏ। ଆଉ ଏବେ ମୋ ପାଖରେ ପୁରା 17ଟା ନା 18ଟା କଲର୍ ହେଇଗଲାଣି କୋଲିଆସର। ତ କୋଲିଆସର କଲେକ୍ସନ୍ କରିବାକୁ ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମଦର ଅଫ୍ ଥାଉଜେଣ୍ଡ। ଏହାର ପତ୍ର ପଡ଼ିକିନା ଫ୍ରେଣ୍ଡସ୍ ସବୁ ଗମଲାରେ ହିଁ ବହୁତ ତାମାନେ ହେଇଯାଇଥିଲା, ତ ମୁଁ ତାକୁ ବାହାର କରିଦେଇଛି ଏବେ। ଆଉ ଏପଟ ସାଇଡ଼୍ରେ ଅଛି, ଏଇଟା ହେଉଛି ହଲିଅକ୍, ଏହାକୁ ମଧ୍ୟ ମୁଁ ମଞ୍ଜିରୁ ହିଁ ଗ୍ରୋ କରିଛି। ଦେଖନ୍ତୁ, ଏଇଟାକୁ ମୁଁ 8 ନା 9 ଇଞ୍ଚର ଗମଲା ଦରକାର ୟାକୁ, ତ ୟାକୁ ମଧ୍ୟ ମୋତେ ରିପୋର୍ଟ କରିବାକୁ ଅଛି। ଆଉ ଏଇଟା ହେଉଛି ଜେଟ୍ ପ୍ଲାଣ୍ଟର କଟିଂ, ଯାହା ସେଇଟା ମଧ୍ୟ ସର୍ଭାଇଭ୍ କରିଯାଇଛି। ଆଉ ଏଇଟା ହେଉଛି ବ୍ରୋକନ୍ ହାର୍ଟ, ଏଇଟା ମଧ୍ୟ ମୁଁ ଜୁଲାଇ ଅଗଷ୍ଟରେ ଲଗେଇଥିଲି। ଦେଖନ୍ତୁ କେତେ ଲମ୍ବା ହେଇଗଲାଣି ପୁରା ଲେଗି ଲେଗି। ଆଉ ଏହାର ଏବେ ଡରମେନ୍ସି ପିରିୟଡ଼ ଆସିବ, ମାନେ ପୁରା ମରିଲା ଭଳିଆ ଦେଖାଯିବ। ଆଉ ଏଇଟା ହେଉଛି ତୁତ କୁହାଯାଏ ୟାକୁ, ସହତୁତ ହିନ୍ଦୀରେ ଆଉ ଇଂଲିଶରେ ମଲବେରୀ କୁହାଯାଏ। ତ ଏହାର କଟିଂ ମଧ୍ୟ ମୁଁ ଲଗେଇଥିଲି, ଦେଖନ୍ତୁ କଟିଂ ଲାଗିକିନା ସେଥିରେ ଫ୍ରୁଟିଂ ମଧ୍ୟ ହେଇଗଲାଣି। ଆଉ ଏହାର ମଦର ପ୍ଲାଣ୍ଟ ଯେଉଁଥିରୁ ମୁଁ କଟିଂ ନେଇଥିଲି ସେଇଟା ହେଉଛି ଏଇଟା। ଦେଖନ୍ତୁ ଗଛ ତାମାନେ କେତେ ତାମାନେ ଜୀବନ ନଥିଲା ଭଳିଆ ଦେଖାଯାଉଛି, କିନ୍ତୁ ଯେହେତୁ କି ଏବେ ଫଳ ବହୁତ ଅଛି ସେଇ ଗଛରେ। ଦେଖନ୍ତୁ ଯେଉଁ ଡାଳରେ ଆପଣ ଦେଖିବେ ସବୁ ଜାଗାରେ ହିଁ ତାମାନେ ଫ୍ରୁଟିଂ ହେଇଛି। ତ ଏଇ ଗଛ ଫ୍ରେଣ୍ଡସ୍ ମୋର ତାମାନେ ଛୋଟବେଳର ବହୁତ ମେମୋରି ଅଛି, ଏଇଟା ଆମେ ବହୁତ ଖାଉଥିଲୁ ଛୋଟବେଳେ। ତ ଏବେ ଏ ଗଛ ବହୁତ କମ୍ ଦେଖିବାକୁ ମିଳୁଛି। ଆଜିକାଲି ତ ଛୁଆମାନେ ଖାଲି ଚାଉମିନ୍ ମଞ୍ଚୁରିଆନ୍ ଖାଇ ଶିଖିଲେ, ଆଉ ଏଇ ଗଛକୁ ତାମାନେ ଏମିତି ଜଙ୍ଗଲୀ ଫଳ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ସେଟାକୁ ଡାଳରେ ଲଗେଇଛି, ଆଉ ତା'ର ବଡ଼ ଗଛ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି, ସେଥିରୁ ମୁଁ କଟିଂ ନେଇକିନା ଲଗେଇଥିଲି। ଆଉ ଏଇଟା ହେଉଛି ପର୍ଚୁଲାକା ପର୍ସୁଲେନ୍, ଯେଉଁଟାକି ମୁଁ କଟିଂ କରିଦେଇଛି ପୁରା, ଆଉ ଗୋବର ଖତ ଦେଇଦେଇଛି। ଆଉ ଏଇଟା ହେଉଛି ପନସେଟିଆ, ଯେଉଁଟାକି ଏଇଟା ମଧ୍ୟ ମୁଁ ଗତ ବର୍ଷ କଟିଂ ଲଗେଇଥିଲି। ଆଉ ଦେଖନ୍ତୁ ପୁରା ପତ୍ର ଚେଞ୍ଜ ହେଇକିନା ଏବେ ପୁରା ତାମାନେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଟା ପୁରା 4-5 ଫୁଟର ଗଛ, ବହୁତ ବଡ଼ ଗଛ ହେଇଛି ସେଟା। ଆଉ ଏଇଟା ହେଉଛି ତାର କଟିଂ ନେଇକିନା ଆହୁରି ମୁଁ ଲଗେଇଥିଲି ବହୁତ ସାରା ଜୁଲାଇ ଅଗଷ୍ଟରେ। ଏଇଟା ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି କଟିଂ କେମିତି ଲଗେଇଥିଲି ପନସେଟିଆର। ତ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଆଉ 3ଟି ଗଛ ଅଛି, ଏହାର କଲର୍ ଚେଞ୍ଜ ହେବା ବାକି ଅଛି, ତ ଧୀରେ ଧୀରେ ଏହାର ମଧ୍ୟ କଲର୍ ଚେଞ୍ଜ ହେଇଯିବ। ତ ଏଇ ଗଛକୁ ମୋତେ ବହୁତ ବଢ଼ିଆ ଲାଗେ, ନର୍ସରୀରେ ବହୁତ କଷ୍ଟଲି ତାମାନେ ମିଳିଥାଏ। ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼, ଯେଉଁଟାକି ତାମାନେ ପର୍ପଲ୍ କଲର୍ର ଫ୍ଲାୱାରିଂ ଯେଉଁ ଗଛ ହୋଇଥାଏ ସେଇଟା ମୋତେ ବହୁତ ବଢ଼ିଆ ଲାଗେ ପର୍ପଲ୍ କଲର୍ର। ତ ଏଇଟା ମଧ୍ୟ ବହୁତ ତାମାନେ ଇଜି ଗ୍ରୋଇଂ ହୋଇଥାଏ, କାହିଁକିନା ଏହାର ଯେଉଁ ଦେଖୁଛନ୍ତି ଏଠି ପିଆଜ ଭଳିଆ ସବୁ କନ୍ଦା ବାହାରିଥାଏ, ସେଇଥିରୁ ଗୋଟିଏ ବି ଯଦି ଆପଣ ନେଇକିନା ଲଗେଇଦେବେ ତ ଗଛ ହୋଇଯାଇଥାଏ। ଆଉ ଏଇଟା ହେଉଛି ଗତ ବର୍ଷର ସେବତୀ ମୁଁ ଲଗେଇଥିଲି, ତାର ମଧ୍ୟ ବଡ଼୍ସ ଆସିଲାଣି।
ଆହୁରି ବହୁତ ଗୁଡ଼ିଏ ଅଛି। ଆଉ ଏଇଟା ହେଉଛି ବ୍ଲୁ ଡେଜ୍ ବା ଡେଜି। ଏଇଟା ମଧ୍ୟ ତାମାନେ ବଢ଼ିଆ ସର୍ଭାଇଭ୍ ହେଇଛି। ଏଇଟା ତାମାନେ ଯେଉଁ ତାମାନେ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ, ଏଇଟା ତ ମୁଁ ସେୟାର କରିଛି। ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି ହାଇବ୍ରିଡ୍ ଭେରାଇଟିର। ଏହାର ବହୁତ ଗୁଡ଼ିଏ ମଞ୍ଜି ମୁଁ ତାମାନେ ସେଭ୍ କରିକିନା ରଖିଛି, ଆଗକୁ ଲଗେଇବି ବହୁତ ସାରା। ତ ଏଇଠି ଦେଖନ୍ତୁ, ଗତ ବର୍ଷର ସେବତୀ ଗଛ, ଯେଉଁଥିରୁ କଟିଂ ନେଇକିନା ମୁଁ ବହୁତ ସାରା ଲଗେଇଛି, ସେଇଥିରେ ମଧ୍ୟ ତାମାନେ ଦେଖନ୍ତୁ କେତେ ବଢ଼ିଆ ବଡ଼ିଂ ହେଇଛି। ଆଉ ଏଇଟା ତ ମୁଁ ବହୁତ ଥର ହିଁ ସେୟାର କରିଛି କି ଏଇଥିରୁ ହିଁ ମୁଁ କଟିଂ ନେଇଛି ବୋଲିକିନା। ଆଉ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ଜୁଲାଇ ମାସରେ ମୁଁ ଏମିତି ହିଁ ଲଗେଇ ଦେଇଥିଲି କଟିଂ ବୋଗନଭିଲିଆର, ଆଉ ସେଇଟା ମଧ୍ୟ ସର୍ଭାଇଭ୍ ହେଇକିନା ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବେଳେବେଳେ ଏମିତି ହୋଇଥାଏ ଫ୍ରେଣ୍ଡସ୍ କି ବହୁତ କେୟାରଫୁଲି ତାମାନେ ଡାଳ ଲଗେଇଲେ ଲାଗିନଥାଏ, ଆଉ ଏମିତି ଏଠି ସେଠି ଲଗେଇଦେଲେ ମଧ୍ୟ ତାମାନେ ଲାଗିଯାଇଥାଏ। ଦେଖନ୍ତୁ, ବୋଗନଭିଲିଆ ତ ମୋ ଗାର୍ଡ଼େନରେ ସବୁଆଡ଼େ ହିଁ ବୋଗନଭିଲିଆ ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ନାଗଚମ୍ପା। ଏଇଟା ମଧ୍ୟ ମୁଁ କଟିଂରୁ ହିଁ ଲଗେଇଥିଲି। ଏଇଟା ଆପଣଙ୍କୁ ଖରା ମାସରେ ଲଗେଇବାକୁ ପଡ଼ିବ, ଏ ଗଛ ବଢ଼ିଆ ସର୍ଭାଇଭ୍ ହୋଇଥାଏ। ଆଉ ସବୁ ଜାଗାରେ ଦେଖନ୍ତୁ ମୁଁ ପିଞ୍ଚିଂ କରିଛି, କାହିଁକିନା ଏ ଗଛ ବହୁତ ଲେଗି ହେଇଥାଏ ଆଉ ପୁରା ତାମାନେ ଅସୁନ୍ଦର ଦେଖାଯାଏ ବଡ଼ ବଡ଼ ଗଛ ହେଇଗଲେ। ସେଥିପାଇଁ ସବୁ ଜାଗାରେ ହିଁ ମୁଁ ପିଞ୍ଚିଂ କରିକିନା ଗଛକୁ ପୁରା ବୁସି କରିଛି। ଆଉ ଯେତେବେଳେ ଫ୍ଲାୱାରିଂ କରିବ ବହୁତ ସୁନ୍ଦର ଦେଖାଯିବ ବୋଲି ଭାବୁଛି। ଫାର୍ଷ୍ଟ ଟାଇମ୍ ତ ଲଗେଇଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ଗୋଲାପ ଗଛରେ ବି ଗୋଟିଏ କଟିଂ ମୁଁ ଏମିତି ଲଗେଇ ଦେଇଥିଲି, ତ ସେଇଟା ମଧ୍ୟ ସର୍ଭାଇଭ୍ କରିଯାଇଛି। ଆଉ ସେଇଥିରେ ମଧ୍ୟ ତାମାନେ ବୋଗନଭିଲିଆ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପିଙ୍କ କଲର୍ ବହୁତ ଇଜିଲି ଲାଗିଯାଇଥାଏ। ଏଇ ଭେରାଇଟିର ପିଙ୍କ କଲର୍ଟା ବହୁତ ଇଜିଲି ଲାଗିଯାଇଥାଏ, ଆଉ ଯେଉଁଟା ୟେଲୋ କଲର୍ ସେଇଟା ଲାଗିନଥାଏ। ଏଇଟା କିଛି ଗୋଲାପ ମୋ ପାଖରେ ଅଛି। ଗୋଲାପର କେୟାର ମୋତେ ବେଶୀ ତାମାନେ ଏତେ କେୟାର ମୁଁ କରିପାରେ ନାହିଁ, ସେଥିପାଇଁ ମୁଁ ଗାର୍ଡ଼େନରେ ଗୋଲାପ ଫୁଲ ବେଶୀ ଫ୍ଲାୱାରିଂ କରେ ନାହିଁ। ଯେଉଁଟା ଅଛି ଏତିକି ହିଁ ମାତ୍ର। ଆଉ ଦେଶୀ ଭେରାଇଟିର ତ ବହୁତ ସାରା ଅଛି, ସେଇଟା ବହୁତ ବଢ଼ିଆ ଫ୍ଲାୱାରିଂ କରିଥାଏ। ଆଉ ଏପଟ ସାଇଡ଼୍ରେ ସେବତୀର ଦେଖନ୍ତୁ, ଯେତେ ସବୁ କଟିଂ ଲଗେଇଥିଲି ଆଉ ଲଗେଇଥିଲି, ସବୁଥିରେ ଆପଣଙ୍କୁ ତାମାନେ ବଡ଼ିଂ ଦେଖାଯିବ। ସବୁ ଜାଗାରେ ହିଁ ପୁରା ତାମାନେ ଭର୍ତ୍ତି ହେଇକିନା। ମୁଁ ତ ସବୁବେଳେ ବଡ଼ ବଡ଼ ଗମଲାରେ ଲଗେଇଥାଏ, କିନ୍ତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ 7 ଇଞ୍ଚର ଗମଲାରେ ଲଗେଇଛି। ତ ଗ୍ରୋଥ୍ କେମିତି ହେବ, ଫ୍ଲାୱାରିଂ ହେବ ନା ନାହିଁ ବୋଲି ଭାବୁଥିଲି, କିନ୍ତୁ ଦେଖନ୍ତୁ ପୁରା ମୋତେ ବି ବହୁତ ବଢ଼ିଆ ଖୁସି ଲାଗୁଛି। ଯେଉଁ ଜାଗାରେ ଦେଖିଲେ ବି ପୁରା ତାମାନେ ଫ୍ଲାୱାରିଂ ତାମାନେ କଢ଼ ପୁରା ହେଇଗଲାଣି। ଆଉ ଏବେ ମୁଁ 15 ଦିନରେ ଥରେ ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ଆଉ ମାସକୁ ଥରେ ତାମାନେ ଗୋବର ଖତ ଏମିତି ଦେଉଛି। ଆଉ ତ କିଛି ଫର୍ଟିଲାଇଜର୍ ନାହିଁ, ସେତିକିରେ ହିଁ ତାମାନେ ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ ଏଇଟା ତ ଦେଖି ଦେଖି ଆପଣମାନେ ବି ଥକିଯିବେ, କେତେ ତାମାନେ 20 ଦିନ ହେଲାଣି ପୁରା ଏମିତି ହିଁ ବଞ୍ଚଟା ଅଛି ପୁରା ଫ୍ଲାୱାରିଂ। ଆଉ ଏପଟ ସାଇଡ଼୍ରେ କିଛି କଟିଂ ମୁଁ ଯେହେତୁ କି ବହୁତ ସାରା ମୁଁ ସେବତୀରେ କଟିଂ ଲଗେଇଥିଲି, ତ କିଛିଟା ମୋର ରିପୋର୍ଟ କରିବାର ରହିଯାଇଛି। ଦେଖନ୍ତୁ, ପୁରା ୱେଷ୍ଟେଜ୍ ପଲିଥିନ୍ରେ ଏବେ ବି ଅଛି, ଆଉ ସେଇଥିରେ ହିଁ ତାମାନେ ବଡ଼ ଷ୍ଟାର୍ଟ ହେଇଗଲାଣି, ତ ତାକୁ ମଧ୍ୟ ମୋତେ ରିପୋର୍ଟ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ମୋର ଗ୍ରାଉଣ୍ଡ ଗାର୍ଡ଼େନ୍, ଯେଉଁଠାରେ କି ତାମାନେ ବୁଗନଭିଲିଆର ଏତେ ସାରା ହ୍ୱାଇଟ୍ ଆଉ ପିଙ୍କ କଲର୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, happy gardening.